Audio Jungle.
ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ପେନସନ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅବସର ପରେ ଶିକ୍ଷକ ପେଟରେ
ବୟସ 66 ବର୍ଷ। ଆଜିକି 30 ବର୍ଷ ହେବ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ଖଟି ଶେଷରେ ଆମର ଜୀବନ ଗୋଟେ ଦୁର୍ବିସହ ହୋଇପଡ଼ିଛି। ଏପରିକି ବଞ୍ଚିବାର ରାହା ନାହିଁ। ଏପରିକି ଘରେ ଆମକୁ ମାନେ ଅନାଦର କରୁଛନ୍ତି। ଏପରିକି ରୋଗରେ ଆମେ ଏତେ ପୀଡ଼ିତ ହେଇଯାଉଛୁ, ବିଭିନ୍ନ ପ୍ରକାର ରୋଗ ଆମକୁ ମାଡ଼ି ବସି, ଔଷଧ ଖାଇବାକୁ ଆମ ପାଖରେ ପଇସାଟି ନାହିଁ। ସରକାର ଚାହୁଁଛନ୍ତି ଆମକୁ ନିହାତି, ଆମେ ଦୀର୍ଘ ଦିନ ଧରି ଯେହେତୁ ମାନେ ବହୁତ ସ୍ୱଳ୍ପ ବେତନରେ ପରିଶ୍ରମ କରିକି ଆସିଲୁ, ଆମକୁ ବଞ୍ଚି ରହିବା ପାଇଁ ଏବଂ ଆମର ନ୍ୟାୟ ଅନୁସାରେ ଆମକୁ ପେନସନ୍ଟି ଦେବା ନିହାତି ଆବଶ୍ୟକ। ଏହା ଯଦି ନହେବ, ଆମର କ'ଣ ଭବିଷ୍ୟତ ହେବ ଯେ ଆମେ ଆଉ ଜାଣିପାରୁନାହାନ୍ତି। ତେଣୁ ସରକାରଙ୍କୁ ଆମର ବିନମ୍ର ନିବେଦନ ଯେ ଆମେ ଦୀର୍ଘ ଦିନ ଧରି ସରକାରଙ୍କ ଯେଉଁ ସରକାରଙ୍କର ଶିକ୍ଷାନୁଷ୍ଠାନରେ କାମ କଲା ପରେ ସ୍ୱଳ୍ପ ବେତନକୁ ପାଥେୟ କରି, ତେଣୁ ସରକାର ଆମ
All Odisha New Order Retired Teachers and Employees ଆସୋସିଏସନର ସଭାପତି। ଦୀର୍ଘ 35 ବର୍ଷ କାଳ ବିଦ୍ୟାଳୟରେ ଶିକ୍ଷାଦାନ କଲା ପରେ ଆମେ ଅବସର ନେଇସାରିଛୁ। ଅବସର ନେଇସାରିଲା ପରେ ବର୍ତ୍ତମାନ ରାଜ୍ୟରେ ସରକାର ଯେଉଁ ଆଦର୍ଶ ନୀତି ନିୟମ ପ୍ରଚଳନ କରି ଶିକ୍ଷାଦାନ କରିବାର ବ୍ୟବସ୍ଥା କରି ସମସ୍ତଙ୍କର ପେଟକୁ ଦାନା ଦେଉଥିଲା ବେଳେ ଆଜି 5000 ଶିକ୍ଷକ ଏବଂ ତାଙ୍କର ପରିବାର ମୁଠାଏ ଖାଇବା ପାଇଁ, ଟିକେ ଔଷଧ କିଣିବା ପାଇଁ 35 ବର୍ଷ ଚାକିରି କରିସାରିଲା ପରେ ଗୋଟିଏ ଟଙ୍କା ପାଇବାର ସୁବିଧା ସରକାର ଆମ ପାଇଁ ସୃଷ୍ଟି କରିନାହାନ୍ତି।
ମୁଁ ସଞ୍ଜୟ କୁମାର ହୋତା, ଆମର ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ସଂଘର, ନାଇଁ, ଶିକ୍ଷକ ସଂଘର ମୁଁ ହେଉଛି କୋଷାଧ୍ୟକ୍ଷ। ଆଜି ଆମେ ଏଠାକୁ ଏଇ ଗୋଟିଏ ମାତ୍ର ଆମର ଦାବିରେ ଆସିଛୁ। କେବଳ ଆମର ଅବସରକାଳୀନ ସୁବିଧା ସରକାର ଆଜି ପର୍ଯ୍ୟନ୍ତ ଦେଲେନି। ଦୀର୍ଘ 30 ବର୍ଷ, 35 ବର୍ଷ ପର୍ଯ୍ୟନ୍ତ ଆମେ ରାଜ୍ୟ ସରକାରଙ୍କ ସେବା କରିବା ସତ୍ତ୍ୱେ ମଧ୍ୟ ବି ଆଜି ପର୍ଯ୍ୟନ୍ତ ଶୂନ୍ୟ ରିକ୍ତ ହସ୍ତରେ ଆମେ ଆସିଛୁ। ଆମର ଗୋଟିଏ ଜିନିଷ ରହିଲା, ସରକାର ଆମକୁ ପେନସନ୍ କେମିତି ଭାବରେ ଦେବେ ଏବଂ ଆମେ ବିଭିନ୍ନ ପର୍ଯ୍ୟାୟରେ ଡିଓଙ୍କ ମାଧ୍ୟମରେ, କଲେକ୍ଟରଙ୍କ ମାଧ୍ୟମରେ, ଶିକ୍ଷା ନିର୍ଦ୍ଦେଶକଙ୍କ ମାଧ୍ୟମରେ, ଶିକ୍ଷା ସଚିବଙ୍କ ମାଧ୍ୟମରେ ଆମେ ବାରମ୍ବାର ତାଙ୍କୁ ପ୍ରତିବେଦନ ଦେଲା ପରେ ମଧ୍ୟ ଏବେ ନିକଟରେ ଆମର 5T ସଚିବ ଯାଇଥିଲେ, ତାଙ୍କୁ ମଧ୍ୟ ଆମର 30ଟା ଜିଲ୍ଲାରେ ଆମେ ତାଙ୍କୁ ଗୁହାରି କଲା ସତ୍ତ୍ୱେ ମଧ୍ୟ ସେ ବର୍ତ୍ତମାନ ପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ଏଣୁ ସରକାରଙ୍କୁ ଆମର ବିନମ୍ର ନିବେଦନ।
ମାତ୍ର ଗୋଟିଏ ଦଫା ଦାବି ନେଇକି ଏଠାକୁ ଆସିଛୁ ଏବଂ ସରକାରଙ୍କ ନିକଟରେ ଆମେ ନିବେଦନ କରୁଛୁ ଯେ ଆମେ ଦୀର୍ଘ 30 ବର୍ଷ ସରକାରଙ୍କୁ ସେବା ପ୍ରଦାନ କଲା ପରେ ଯେତେବେଳେ ଆମେ ଅବସର ଗ୍ରହଣ କଲୁ, ରିକ୍ତ ହସ୍ତରେ ଅବସର ଗ୍ରହଣ କରିଛୁ ଏବଂ ଏ ପର୍ଯ୍ୟନ୍ତ ଆମେ ଗୋଟିଏ ଟଙ୍କା ପେନସନ୍ ଆକାରରେ ପାଉନାହୁଁ କି ଗ୍ରାଚୁଇଟି ମଧ୍ୟ ପାଇନାହୁଁ। ତେଣୁ ସରକାରଙ୍କ ନିକଟରେ ଆମର ଏକ ବିନମ୍ର ନିବେଦନ, ଆମେ ବଞ୍ଚିବା ପାଇଁ ଆମକୁ ଟିକେ ରାହା ଦିଅନ୍ତୁ, ଯାହାକି ଏ ବୃଦ୍ଧ ବୟସରେ ଆମେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଏପରିକି ନିଜର ବିଭିନ୍ନ ରୋଗକୁ ଆରୋଗ୍ୟ କରିବା ପାଇଁ ଔଷଧ ମଧ୍ୟ ଟିକେ ଖାଇବା ପାଇଁ ଆମ।